ଗୋଟିଏ ପରେ ଗୋଟିଏ ଶ୍ରେଣୀର ପାଠପଢ଼ା। ଅନଲାଇନ୍ ପରେ ଅଫଲାଇନ୍ ମୋଡକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଦ୍ୱାଦଶ ଦଶମ ପରେ ଆରମ୍ଭ ହେଲା ନବମ ଓ ଏକାଦଶ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା। କୋଭିଡ ଗାଇଡଲାଇନ୍ ଭିତରେ ସ୍କୁଲ ଓ କଲେଜକୁ ଫେରିଛନ୍ତି ନବମ ଓ ଏକାଦଶ ପିଲା। ଦଶମ ପାସ୍ ପରେ 10 ମାସରୁ ଅଧିକ ସମୟ ଧରି କଲେଜରେ ପାଦ ରଖିନଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ନୂଆ ପରିବେଶରେ ସାମିଲ ହୋଇ ଖୁସି ଅଛନ୍ତି। ସେପଟେ ରାଜଧାନୀରେ ବିଭିନ୍ନ ସ୍କୁଲ ବୁଲି ବ୍ୟବସ୍ଥାର ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଖୋଲିଲା ନବମ ଏବଂ ଏକାଦଶ ପିଲାଙ୍କ ପାଇଁ ସ୍କୁଲ। 11 ମାସ ବନ୍ଦ ରହିବା ପରେ ସ୍କୁଲକୁ ଫେରିଛନ୍ତି ଛାତ୍ରଛାତ୍ରୀ। ସୋମବାର ସକାଳ 8ଟାରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସାନିଟାଇଜେସନ ଏବଂ ଥର୍ମାଲ ସ୍କ୍ରିନିଂ ପରେ ଯାଇଥିଲେ ଶ୍ରେଣୀଗୃହକୁ। 8:30ରେ ଆରମ୍ଭ ହୋଇଥିଲା ପାଠପଢ଼ା। କରୋନା କାଳରେ ଅନଲାଇନ୍ ପାଠପଢ଼ାରୁ ଅଧିକାଂଶ ଛାତ୍ରଛାତ୍ରୀ ବାଦ୍ ପଡ଼ିଥିଲେ। ସ୍କୁଲକୁ ଫେରିବା ପରେ ସେମାନେ ଉତ୍ସାହିତ ହୋଇଛନ୍ତି। ସେପଟେ ରାଜଧାନୀରେ ବିଭିନ୍ନ ସ୍କୁଲ ବୁଲି ବ୍ୟବସ୍ଥା ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କିଛି ସ୍କୁଲରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ କେଉଁ ସମୟରେ ପିଲାଙ୍କ ପାଠପଢ଼ା ହେବ, ପରିବର୍ତ୍ତିତ ସିଲାବସ୍ ଏବଂ ପରୀକ୍ଷା ନେଇ କଥା ହୋଇଛନ୍ତି ମନ୍ତ୍ରୀ।
ସରକାରଙ୍କର ଯେଉଁ SOP ଅଛି, ତାକୁ କିପରି ଭାବରେ ଫଲୋ କରାହେଇଛି, କାହିଁକିନା ମୁଁ ବାରମ୍ବାର କହିଛି, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଟା ହେଉଛି କଥା। ତେଣୁ ତାକୁ ମୁଁ ଦେଖିବା ପାଇଁ ସେ ସମ୍ପର୍କରେ ଆସିଥିଲି ଏବଂ ସଠିକ୍ ଆରେଞ୍ଜମେଣ୍ଟ ଏଠି କରାହେଇଛି। ସମସ୍ତ ପ୍ରକାର ଯାହା ଆରେଞ୍ଜମେଣ୍ଟ କରାଯିବା କଥା କରାହେଇଛି SOPକି ଫଲୋ କରିକି।
କ୍ଲାସ୍ ନାଇନ୍ଥ ପାଇଁକି ଆମେ 8ଟା ରୁମ୍ ଆଲଟ୍ କରିଛୁ ଆଉ କ୍ଲାସ୍ 10th ପାଇଁକି ଆମେ 6ଟା ରୁମ୍ ଆଲଟ୍ କରୁଛୁ। ସେ ଦେଖିଲେ ପିଲାମାନେ କେତେ ଆସିଛନ୍ତି, ଉପସ୍ଥାନ କେତିକି ଅଛି, ପ୍ଲସ୍ ପିଲାଙ୍କ ସହିତ ଇଣ୍ଟରାକ୍ଟ କଲେ ଆଉ ଆମ ଆରେଞ୍ଜମେଣ୍ଟ ଯେଉଁ SOP ଅନୁସାରେ ଯାହା ହେଇଛି, ସେ ତାଙ୍କର pleasure, he is pleased with the arrangement.
ନାଇଁ, ଅନଲାଇନ୍ରେ ତ ପାଠ ପଢ଼ୁଥିଲୁ, ବଟ୍ ଏତେ ବୁଝିପାରୁନଥିଲୁ। ଯାହା ବି ଡାଉଟ୍ ଥିଲା କ୍ଲିୟର୍ କରିପାରୁନଥିଲୁ। ସ୍କୁଲ ଖୋଲିବା ଫଳରେ ଆମେ ଏଠି ଯାହା ବି ପଢ଼ିବୁ ତାହା ଆଉ ଥରେ ଟିଚର୍ଙ୍କୁ ପଚାରିପାରିବୁ ଆଉ ତାଙ୍କ ସହିତ ତାଙ୍କ ମାଧ୍ୟମରେ ଆମେ ଡାଉଟ୍ କ୍ଲିୟର୍ କରିପାରିବୁ।
ସେପଟେ ଦଶମ ପାସ୍ କରିଥିବା ପିଲାଏ ଏପର୍ଯ୍ୟନ୍ତ କଲେଜରେ ପାଦ ଥାପି ନଥିଲେ। ଦୀର୍ଘ ସମୟ ପରେ ଯୁକ୍ତ ଦୁଇ ପଢ଼ିବା ପାଇଁ ହାୟର ସେକେଣ୍ଡାରୀ ସ୍କୁଲକୁ ଆସିଛନ୍ତି ଛାତ୍ରଛାତ୍ରୀ। ପ୍ରତିବର୍ଷ ଜୁଲାଇ ମାସରେ ପିଲାମାନେ ଯୁକ୍ତ ଦୁଇ ପଢ଼ା ଆରମ୍ଭ କରିଥାନ୍ତି। କିନ୍ତୁ ଏଥର କରୋନା ଯୋଗୁଁ ଦଶମ ପାସ୍ କରିଥିବା ପିଲାଏ ସେ ସୁଯୋଗରୁ ବଞ୍ଚିତ ହୋଇଥିଲେ। ଏ ବର୍ଷ କଲେଜ ଖୋଲିବ କି ନାହିଁ ତାକୁ ନେଇ ଆଶଙ୍କାରେ ଥିଲେ। ଅନଲାଇନ୍ ପରେ ଅଫଲାଇନ୍ ପାଠପଢ଼ା ପାଇଁ କଲେଜ ଆସିଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ହୋଇଛନ୍ତି। ପ୍ରଥମ ଦିନରେ ପିଲାଙ୍କ ଓରିଏଣ୍ଟେସନ୍ କ୍ଲାସ୍ କରାଯାଇଛି।
ଆଜି ଫାର୍ଷ୍ଟ ଟାଇମ୍ କଲେଜ ଆସି ମୁଁ ଭାବିଲି ଏ ବର୍ଷ ଆଉ ହେବନି ବୋଲି, କିନ୍ତୁ ସରକାରଙ୍କ ଦ୍ୱାରା ଆମେ ଆସିପାରିଲୁ ଯେମିତି ସ୍କୁଲ, ମୋତେ ବହୁତ ଖୁସି।
ଅନଲାଇନ୍ କ୍ଲାସ୍ ତ ହେଉନଥିଲା ଆମ କଲେଜର, ଆଉ ଫାର୍ଷ୍ଟ ଦିନ ଟିକେ ନର୍ଭସ୍ ଲାଗୁଥିଲା ବି ଆଉ ଏକ୍ସାଇଟେଡ଼ ବି ଥିଲି, କାରଣ ସ୍କୁଲରୁ କଲେଜକୁ ଆସିଲି ତ ଟିକେ ଏକ୍ସାଇଟେଡ଼ ଲାଗୁଛି, ତ ଏଇନା ଟିକେ ନର୍ଭସ୍ ଅଛି।
ଆଜି ବେଶ ମେଜରିଟି ପିଲା ଆମର ଆସୁଛନ୍ତି +2 ଫାର୍ଷ୍ଟ ଇୟର୍ର, ଆଉ ସେକେଣ୍ଡ ଇୟର୍ ପିଲା ଆଗରୁ ଆସୁଛନ୍ତି ଅଲରେଡ଼ି। ଏବଂ ସେକେଣ୍ଡ ଇୟର୍ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଆମେ ଠିକ୍ରେ ମ୍ୟାନେଜ୍ କରୁଛୁ। ତାଙ୍କୁ ରୁମ୍ ୱାଇଜ୍ ଦିଆହେଇଯାଇଛି ଟ୍ରିଟମେଣ୍ଟ ଏବଂ ଗ୍ରୁପ୍ କରାହେଇଛି। ତେଣୁ ସେମାନେ ମାସ୍କ, ସାନିଟାଇଜର୍, ଯାହା ଆମର ଗଭର୍ଣ୍ଣମେଣ୍ଟ କୋଭିଡ଼ ନିୟମ ଅନୁସାରେ, କୋଭିଡ଼-19 ନିୟମ ଅନୁସାରେ ପିଲାମାନେ ଠିକ୍ ବସିଛନ୍ତି। ଆମେ ବି ବଢ଼ିଆରେ ତାଙ୍କୁ ମ୍ୟାନେଜ୍ କରିଛୁ।
ସ୍କୁଲ ପରେ କଲେଜ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଆସନ୍ତା 10 ତାରିଖ ବୁଧବାର ଠାରୁ ଯୁକ୍ତ ତିନି ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ପିଲାଙ୍କ ପାଇଁ ଖୋଲିବ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକ, ନ୍ୟୁଜ୍ 18 ଓଡ଼ିଆ।